ସ୍କୁଲ ଶୌଚାଳୟ ନିର୍ମାଣରେ ଦୁର୍ନୀତିକୁ ନେଇ ପ୍ରତିକ୍ରିୟା ରଖିଲେ ସ୍ଥାନୀୟ ସରପଞ୍ଚ ଓ ପରିଚାଳନା କମିଟି। ହାଇସ୍କୁଲରେ ନିର୍ମାଣ ହେଉଛି ସମଗ୍ର ଶିକ୍ଷା ଅଭିଯାନ ଶୌଚାଳୟ। ନିମ୍ନମାନ କାମ ସାଙ୍ଗକୁ ପୁରୁଣା ମାଟି ଇଟାରେ ତିଆରି ହେଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ଜାଗିଲିପଦର ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ସମଗ୍ର ଶିକ୍ଷା ଅଭିଯାନରେ 3,10,000 ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଉକ୍ତ ଶୌଚାଳୟ ବେନିୟମ ଭାବେ ହୋଇଥିବା ଅଭିଯୋଗ କରିଛନ୍ତି।
ନା, ମୋର ରଙ୍କନିଧି ଦାସ, ଗ୍ରାମ କାଳିମେଘି। ପୂର୍ବରୁ ତ ହେଡ଼ ସାର୍ ଥିଲେ ଆମର ଅଭିମନ୍ୟୁ ଜେନା। 5Tରେ ଯେଉଁ କାମ ଆସିଛି, ଦେଖନ୍ତୁ, ଏ ନିମ୍ନମାନର କାମ ହେଇଛି ଏଇଠି। ତ ଏବେ ବି ଆମର ପ୍ରତାପ ନାୟକ ଯିଏ ML sir, ଆମର କବିସୂର୍ଯ୍ୟନଗର ବିଧାୟିକା, ତାକୁ ହିଁ କାମ ଦେଇଛନ୍ତି। ଯେହେତୁ ଆମ ବିଧାୟିକା ସାର୍ ଓ ବିଧାୟକ ଲୋକ ଚିହ୍ନିବାରେ ବି ଭୁଲ କରୁଛନ୍ତି। ଯେହେତୁ ସେ ଗୋଟେ ପ୍ରଧାନ ଶିକ୍ଷକ ଥିଲେ ବି, ଆଙ୍କେ ବି ଆସିବାର ନଥିଲା ଏ ରାଜନୀତିକୁ। ଯେହେତୁ ଆଙ୍କେ କିଛି ନହେଲେ ବି ସ୍କୁଲକୁ ଆସିକିରି ପିଲା କେତେଟାକୁ ବି କିଏ ପାଠ ପଢ଼ା ଏ ଦେଖା ଦେଖା କରିବା ଥିବା। କିନ୍ତୁ ଆମର ଅଭିମନ୍ୟୁ ଜେନା ସାର୍ ଯିଏ, ସେ ଆସିକି ରାଜନୀତି କରୁଛନ୍ତି। ଏ ତ 5Tରେ କାମ ହେଇଛି, ଦେଖନ୍ତୁ କେମିତି କାମ, ନିମ୍ନମାନର କାମ ହେଇଛି। ଏବେ ବି ସେପଟେ ପୁଣା ଇଟାକୁ ଯୋଡ଼ିକିରି କାମ କରାଯାଉଛି। ଏ ତ 5Tର କାମ ଆସିଥିଲା 60 ଲକ୍ଷର, ଏବେ ବର୍ତ୍ତମାନ ଆସିଛି 3 ଲକ୍ଷ ଟଙ୍କାର। ଆର ଠିକ କାମ ନହେଲେ ଆମେ ଭିଜିଲାନ୍ସ ପାଖକୁ ଯିବୁ।
ଧର୍ମଗଡ଼ ବ୍ଲକ ବେହେରା ବିଜୁ ଏକ୍ସପ୍ରେସ ଛକ ନିକଟରେ ଆମ୍ବୁଲାନ୍ସ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଛାଞ୍ଚଣ ବାହିଲି ପଞ୍ଚାୟତ ରାବଣଗୁଡ଼ା ଗ୍ରାମର ଗଣ୍ଡାରାମ ଗୋପାଳ। ସେ ବେହେରା ସ୍ଥିତ ସେ ଏକ ଫାଷ୍ଟଫୁଡ ଦୋକାନରେ କାମ କରନ୍ତି। ସକାଳୁ ନିଜ ସାଇକେଲ ଯୋଗେ ବେହେରା ଆସୁଥିବା ବେଳେ ବିଜୁ ଏକ୍ସପ୍ରେସ ଛକ ନିକଟରେ ହଠାତ୍ ଆମ୍ବୁଲାନ୍ସ ମାଡ଼ି ଆସି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ସେହି ଆମ୍ବୁଲାନ୍ସ କର୍ମଚାରୀ ଉଦ୍ଧାର କରି ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସରେ ପାରଲା ଡାକ୍ତରଖାନା ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।